ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ମିହିର ଦାସକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ମିହିର ଦାସଙ୍କର ଶେଷ ଭିଡ଼ିଓ ଆପଣ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ନମସ୍କାର। ମୋ ଆଚରଣ ଯଦି କାହା ଭାବନାକୁ ଆଘାତ ଦେଇଛି, ତେବେ ମୁଁ ବିନମ୍ରତାର ସହିତ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଏଭଳି ପାଗଳାମି, ଏଭଳି ଭୟଙ୍କର ମୂର୍ଖାମି ମୁଁ କରିନାହିଁ। ଯଦି ଦର୍ଶକେ, ଲୋକେ, ଯେଉଁମାନଙ୍କୁ ମୁଁ ଚଳନ୍ତି ଠାକୁର ସଦୃଶ ଭାବେ, ସେମାନଙ୍କୁ ଯଦି ଆଘାତ ଦେଇଛି, ସେମାନେ ଯଦି ମୋ ଉପରକୁ ଅଣ୍ଡା ଫୋପାଡ଼ିବେ ବା କାଳି ମାଡ଼ କରିବେ, ମୁଁ ନତମସ୍ତକ ହେଇ ତାକୁ ସ୍ୱୀକାର କରିବି ଏବଂ ନିଜକୁ ସୁଧାରିବା ପାଇଁ, ସାବାଡ଼ କରିବା ପାଇଁ ପ୍ରୟାସ ନିଶ୍ଚୟ କରିବି। ତାଙ୍କରି ଯୋଗୁଁ ମୋ ଜୀବନ, ମୋ ହାଣ୍ଡି ଚାଳ, ମୋ ହାଣ୍ଡିରେ ଚାଉଳ। ତେଣୁ କ୍ଷମା ମାଗିବା ମୋ ପାଇଁ ଗୌରବ ହେବ। କିନ୍ତୁ ସେ ଅଣ୍ଡା।